ଏମିତି ଥିଲା, ଗୋଟେ ଅଞ୍ଚଳରେ ଏକ ପରମ୍ପରା ଥିଲା। ପରମ୍ପରା ଏମିତି ଥିଲା ଯେ ସେ ଅଞ୍ଚଳକୁ ଯେଉଁ ବରଟି ବାହାରକୁ
ଆସନ୍ତୁ ବୁଲିଯିବା କୋଶମ୍ବ ମେଳା।
ଝୁଡ଼ିରେ 10 ଝୁଡ଼ି ଅନ୍ଧାର
କେତେ ସୁନ୍ଦର ସଜା ହେଇଛି ମେଳା କି ହେଇଛି।
ବିବାହ କରିବାକୁ ଆସିଥିଲା ଯେଉଁ ବର, ତା ହାତରେ ଗୋଟେ ଝୁଡ଼ି ଧରିକି ରହୁଥିଲା। ସେ 10 ଝୁଡ଼ି ଅନ୍ଧାରକୁ ନେଇ ଆଲୋକରେ ଶୁଭୁଥିଲା ଏବଂ ଗୀତ ଶୁଣୁଥିଲା। ସେ ଦିନେ ଏ ଅଞ୍ଚଳ ଆଲୋକିତ ହେଲା। ହଠାତ୍ ଜଣେ ପାଠ ପଢୁଥିବା ବାହା କରିବାକୁ ଏକ କନ୍ୟାକୁ ଚାହିଁଲେ ଏବଂ ସେ କହିଲେ, "ନାଇଁ ନାଇଁ ନାଇଁ, ମୁଁ ଏ ସର୍ତ୍ତରେ ମାନିବି ନାହିଁ, ମୁଁ ଏ ପରମ୍ପରାକୁ ଭାଙ୍ଗି ଦେବାକୁ ଚାହେଁ।" କିଛି ନା ଭାଙ୍ଗିଲେ କିଛି ସିନା ଗଢ଼ିହେବ। ପଚାରିଲେ, କେମିତି ଭାଙ୍ଗିବ? ତମର ତ ଆଲୋକ ଦରକାର। ଜୀବନ ତମାମ ତମେ 10 କୋଟି 10 କୋଟି କରି ଅନ୍ଧାର ବୁଲୁଛ, ଏବେ କଣ ଆଲୋକ ଆସୁଛି? ଲୋକ ରାଜି ହେଲେ। ଆପଣ କଣ କରିବାକୁ ଚାହାନ୍ତି? ତାହେଲେ ଠିକ ଅଛି, ମୋତେ ଦୁଇଟି ପଥର ଦିଅନ୍ତୁ, ଶୁଖିଲା କାଠ ଦିଅନ୍ତୁ, ମୁଁ ଆପଣ ହାତକୁ ଆଲୋକ ଦେବି। ଅନ୍ଧାରରେ ଝୁଡ଼ିକୁ ଆଉ ଦେବାକୁ ପଡ଼ିବ ନାହିଁ। ଲୋକଟି ଦୁଇଟା ପଥରରେ ହାତୀ ନା କାହାକୁ ପଚାରିବାକୁ ପଡ଼ିବ, ଯଦି କେହି ନା କେହି ଦୁଃଖ ଭୋଗ କରିଛି, କେହି ନା କେହି ଦୁଃଖରେ
ଅନ୍ଧାରରୁ ଆସି ଆଲୋକର କଥା ଲୋକମାନଙ୍କର ଦରଦୀ ବନ୍ଧୁ ପ୍ରଶାସନ ତାଙ୍କୁ ଆମନ୍ତ୍ରଣ କରିବି, ସେ ଏହି ସଭାରେ ଆପଣମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଦୁଇ ପଦ ବକ୍ତବ୍ୟ ରଖିବେ।
କୋଶମ୍ବ ମେଳାର ଦ୍ୱିତୀୟ ସନ୍ଧ୍ୟା ମଞ୍ଚରେ ସଭାପତିତ୍ୱ କରୁଛନ୍ତି ଆମର ନାୟକ ବାବୁ। କୋଶମ୍ବ ମେଳାର କେନ୍ଦ୍ରବିନ୍ଦୁ ସାଜିଥିବା ଯେ ଆଦେଶ ମୁତାବକ ଆଜି କୋଶମ୍ବ ରାଜାର ରାଜା, ଯାହା ହଉ, ତାଙ୍କୁ ଆମେ ଯେଉଁ ବକ୍ତବ୍ୟ ପ୍ରଦାନ କଲେ ଅତି ସୁନ୍ଦର ଭାବେ।
ପଟିଆରେ କେତେ ସଜା ହେଇଛି ଦେଖୁଛ ନା?
ଆମେ ସମସ୍ତେ
ବହୁତ ସୁନ୍ଦର ଦେଖାଯାଉଛି ନା?
ସମ୍ମାନ ସହିତ ତାଙ୍କ ଯେଉଁ
କୁଟାର ଛପର କରା।
ଆଦେଶ ଉପଦେଶ ଦେଇଛନ୍ତି। ମଞ୍ଚରେ ସମ୍ମାନିତ ଅତିଥି ଭାବେ ସମ୍ବନ୍ଧ ଅଛନ୍ତି ଜୟକୃଷ୍ଣ ବାବୁ ଅଛନ୍ତି।
ସରସ୍ୱତୀ।
ସମ୍ମୁଖରେ ସମସ୍ତ ଅଧିବାସୀ ଏ ମେଳା।
ଆଇସ୍କ୍ରିମ୍ କେମିତି ଲାଗୁଛି? ଭଲ ଲାଗୁଛି। ଆଉ କ'ଣ ମେଳାରେ ଝୁଲିଲୁ, ବୁଲିଲୁ, ଆଉ କ'ଣ ଖାଇବୁ? ଏ ଦେଖ, ଆମ ଝିଅ ବି ଆଇସ୍କ୍ରିମ୍ ଖାଉଛି। ସିଦ୍ଧି ବି ଆଇସ୍କ୍ରିମ୍ ଖାଇବା ପାଇଁ ଚେଷ୍ଟା କରୁଛି। ନା, ତାକୁ ଦିଅ ନା, ଅତି ଛୋଟ ପିଲା। ବା ମକା ସିଝା ଖାଇବୁ କିଲୋ? ଦୋକାନ ସବୁ ପଡ଼ିଛି। ମକା ସିଝା ଖାଇବା, ମକା ସିଝା, ମକା ସିଝା ଖାଇବା। ପୁରା ପାନ ଦୋକାନ, ପାନ ସବୁ ସଜା ହେଇଛି। ବହି ଦୋକାନ। ଆସୁର ଗୋଟେ ବହି ଦେଖୁଥିଲେ, ବହିଟା ବି ପସନ୍ଦ ହେଲାନି, କହିଲେ ନାହିଁ। ବାପ ପୁଅ ପୁରା ମେଳାରେ ଏନ୍ଜୟ କରୁଛନ୍ତି। ଆଉ ଗୋଟେ ଫୁଲ ଦୋକାନ ଅଛି, କ'ଣ ଦେଖିବା ଦେଖିବା। ଗୋଟେ ଲୋଟସ୍ ନବା। ଭଲ ଲାଗୁଛି ନା? କେତେ ନା, 90 ଟଙ୍କା।
ୟେସ୍, ତ ସେଇଭଳି ଟିକେ ହଁ ଦରକାର। ସୋ ତାଙ୍କୁ ଆପଣ ଏଠି ପାଖରୁ ଦେଖିବେ ଏଇ ମଞ୍ଚରେ, ଏଇ ଷ୍ଟେଜ୍। ସେ ହେଉଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ଆଟ୍ରାକ୍ସନ୍ ମ୍ୟୁଜିକ୍।
ଅତି ଚମତ୍କାର। ତା ସହିତ ତରଭୁଜରେ
ତାଙ୍କ ପାଇଁ ଟିକେ ଜୋରଦାର ତାଳି ଦେବେ, କାରଣ ତାଙ୍କ ଗହଣା ସେମାନେ ଆସିଛନ୍ତି।
ପୁଷ୍ପ ଅତ୍ୟନ୍ତ ମୁଁ ଆଶୀର୍ବାଦ କରୁଛି, ତମେ ଖାଲି ମୋ ରାଜ୍ୟର ନୁହେଁ, ମୋ ରାଜ୍ୟ ବାହାରେ ଯାଇ ନାମ କମା ଏବଂ ଆମ ରାଜ୍ୟକୁ ଆଗକୁ ନିଅ। ଆମ ରାଜ୍ୟର ପିଲା ବୋଲି ଗର୍ବରେ ଯେଉଁଠି ତମେ ଶିକ୍ଷା ଗ୍ରହଣ କରୁଛ, ସେଇଠି ଭଲ ଭାବରେ ଶିକ୍ଷା ଆହୁରି ଗ୍ରହଣ କର ଏବଂ ଗୁରୁଙ୍କୁ ଦେବତା ଭାବି କାମରେ ଏମିତି ଲାଗିଯାଅ। ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ, ତମ ଗୁରୁ ତୁମକୁ ଆଶୀର୍ବାଦ କରନ୍ତୁ, କର୍ମକ୍ଷେତ୍ରରେ ସର୍ବଦା ବିଜୟୀ ହୁଅ।
କୁହ କୋଶମ୍ବ ରାଜା କେ।
ରେଡି କରେ।
ମହାରାଜ, ଏ ପିଲା ଆପଣଙ୍କୁ ଦେଖି ହସୁଛି, ତା ଦଣ୍ଡରେ ଦଣ୍ଡିତ କର।